ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିପାରିଥିଲେ ଶବ ଉଦର ଆକର୍ଷଣ ଆସନର ଉପକାରିତା, ତା ସହିତ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ମିଳିସାରିଥିଲା। କିନ୍ତୁ ଆଜି ଆପଣମାନେ ଅନେକ କିଛି ଜାଣିବାକୁ ଚାହୁଁଥିବେ, ତ ମୁଁ ବେଶୀ କିଛି କହିବିନି। ଚାଲନ୍ତୁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟରେ ଯେମିତିକି ଆପଣ କହୁଥିଲେ ଶବ ଉଦର ଆକର୍ଷଣ ଆସନର ଉପକାରିତା, ଆମେ ହୁଏତ ଜାଣୁନାହୁଁ ଯେ କ'ଣ ଆମ ଉପରେ ଇମ୍ପାକ୍ଟ ପକାଏ। ସେସବୁ ଛୋଟ ଛୋଟ ପ୍ରାକ୍ ପ୍ରସ୍ତୁତି ହୁଏତ ଗୋଟେ ମିନିଟ୍ ଭିତରେ ମଧ୍ୟ ଆମେ କରିପାରିବା, କିନ୍ତୁ ଆମ ଚର୍ମଠୁ ଆରମ୍ଭ କରି ପୁଣି ଆମ ଶରୀର ଉପରେ ତାର ବହୁତ ଗୁଡ଼ିଏ ପ୍ରଭାବ ଥାଏ। ଆଜି କେଉଁ ବିଷୟରେ କହିବେ?
ଯାହା ପୂର୍ବ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ସମ୍ପୂର୍ଣ୍ଣ ଉତ୍ତର ଯେଉଁ ନିର୍ମାଲ୍ୟ କଥା, ତା ଉପରେ ଚର୍ଚ୍ଚା କିଛିଟା ଆଉ ଚର୍ଚ୍ଚା କରିବା ନିହାତି ଦରକାର। ତ ନିର୍ମାଲ୍ୟର ଯାହା ପ୍ରଭାବ ଯେ ଏମିତି ଉତ୍କଳୀୟ ପରମ୍ପରାରେ ବହୁ ସାଧୁସନ୍ଥ ହେଇଛନ୍ତି ଯେଉଁମାନେ କେବଳ ଏଇ ଚାଉଳକୁ ବ୍ୟବହାର କରି ବି ଆଶୀର୍ବାଦ ଦେଇଛନ୍ତି, ଯେମିତି ନାମାଚାର୍ଯ୍ୟ ବାୟା ବାବାଙ୍କ କଥା, ଯେ ବହୁ ସମୟରେ ସେ ବିଭିନ୍ନ ରୋଗ ପାଇଁ ଯଦି କେହି ବି ପହଞ୍ଚୁଥିଲେ, କେତେବେଳେ ପାନକୁ ବ୍ୟବହାର କରୁଥିଲେ ତ କେତେବେଳେ ଚାଉଳକୁ ବ୍ୟବହାର କରୁଥିଲେ। ସେ କେମିତି କାମ କରୁଛି ଏବଂ ଜଗନ୍ନାଥ ପରମ୍ପରାରେ କାହିଁକି କହିଲେ ନିର୍ମାଲ୍ୟ ପାଇବା ପାଇଁ,
ଯେକୌଣସି ଅଶୁଦ୍ଧି ମାନେ ଇଏ ହେଲେ ମଧ୍ୟ ନିର୍ମାଲ୍ୟ ପାଇଦେଲେ।
ଏବଂ ପ୍ରାୟତଃ ଯେତେବେଳେ ଆମେ ଦେଖୁ ଆମର ଉତ୍କଳୀୟ ପରମ୍ପରାରେ ପ୍ରାୟ ମା ମାନେ ଯେତେବେଳେ ଗାଧେଇକି ଆସନ୍ତି, କିଛି ପାଇଲା ପୂର୍ବରୁ ନିର୍ମାଲ୍ୟ ପାଆନ୍ତି। ଏବଂ ଆମେ ଜାଣିଛୁ ଯେ ଗାଧେଇ ସାରି ପାଣି ପିଇଲେ ଥଣ୍ଡା ହୁଏ, କିନ୍ତୁ ନିର୍ମାଲ୍ୟ ପରେ ଟିକେ ପାଣି ବି ପାଆନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ରୋଗ ଆକ୍ରାନ୍ତ କରେ ନାହିଁ। ଯାହା କହିଲି ଯେ ଯେଉଁ ଆମର ଇଣ୍ଟେଷ୍ଟାଇନ୍, ପେଟ ଭିତରେ ଯେଉଁ ଅନ୍ତ ନାଡ଼ି ଅଛି, ସେ ନାଡ଼ିରେ କ'ଣ ହୁଏ ନା ମ୍ୟୁକସ୍ ଫର୍ମେସନ୍ ହୁଏ ବା ନାଳ ରହିଯାଏ। ସେ ନାଳ କ'ଣ କରେ ନା ସବୁର ପଥ ଅବରୋଧ କରେ, ସେ ପଥଟାକୁ କ'ଣ କରିବ ବନ୍ଦ କରି କରିକି ଚାଲିଯାଏ। ତ ଆମେ ସେଥିପାଇଁ ତାକୁ ସଫା କରିବା ପାଇଁ ଯେଉଁମାନେ ଯୋଗିକ ପ୍ରୋସେସ୍ରେ ଯାଉଛନ୍ତି, ସେ ଶଙ୍ଖ ପ୍ରକ୍ଷାଳନଠୁ ଆରମ୍ଭ କରି ବିଭିନ୍ନ କ୍ରିୟା କରୁଛନ୍ତି, ଯାହା ଆମେ ଚର୍ଚ୍ଚା କରିଛେ। କିନ୍ତୁ ସାଧାରଣ ଜଣେ ଗାର୍ହସ୍ଥ ଜୀବନରେ ଯାହାକୁ ଗୋଟେ ମାଆକୁ ଯୋଗ କରିବାକୁ ସମୟ ନାହିଁ, କିନ୍ତୁ ତାକୁ ପ୍ରତିକାର କରେଇବା ଏବଂ ତାକୁ ସେତିକି ଇଏ ଭିତରେ ରଖିବା ନିହାତି ଆବଶ୍ୟକ। ତ ସେଥିପାଇଁ କ'ଣ କରାଯାଉଥିଲା ଯେ ଯେଉଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ପରମ୍ପରା କଥା କହିଲି, ଯେ ସେ ଜାଗାରେ ଦିଆଯାଉଥିଲା ନିର୍ମାଲ୍ୟ। ଓ ନିର୍ମାଲ୍ୟ କ'ଣ ହେଉଥିଲା ନା ଅନ୍ନକୁ ଶୁଖେଇକି ନିର୍ମାଲ୍ୟ କରାଯାଉଥିଲା। ତ ସିଏ ଯେତେବେଳେ ପୁଣି ଆସୁଥିଲା ୱାଟର କଣ୍ଟାକ୍ଟରେ, ସେ ଫୁଲୁଥିଲା। ତ ଯେତେବେଳେ ଆମେ ତାକୁ ଗିଳି ଦେଉଥିଲେ ଗୋଟା, ତାକୁ ଚୋବେଇବା ପାଇଁ ମନା କରୁଥିଲେ ଯେ ତାକୁ ଗୁଣ୍ଡ କରାଯିବନି, ସେ ଗୋଟିକିଆ ଗିଳିବା। ସିଏ ଯେତେବେଳେ ଆମେ ତାକୁ ଗିଳୁଥିଲେ ସେ ପେଟ ଭିତରେ ଫୁଲୁଥିଲା ଏବଂ ତାର ଯେଉଁ ମୁଭ୍ କରୁଥିଲା, ସେ ଯେଉଁ ରାସ୍ତା ଦେଇ ଇଣ୍ଟେଷ୍ଟାଇନ୍ ଦେଇ ଦେଇ ଯେତେବେଳେ ଯାଉଥିଲା, ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଇକି, ସେତେବେଳେ କ'ଣ କରୁଥିଲା ସେ ଫୁଲିକି ତା ଭିତରେ ଯେତିକି ମ୍ୟୁକସ୍ ଫର୍ମେସନ୍ ହୁଏ ନାଡ଼ି ଭିତରେ ତାକୁ ସଫା କରି କରିଯାଏ। ତ ଯଦି କନଷ୍ଟିପେସନ୍ ନ ହେବ, ଯଦି କବଚ ନ ହୁଏ, ତାହେଲେ କ'ଣ ହେବ ନା ପାଇଲ୍ସ ଭଳି ରୋଗ ଦେଖାଦେବ ନାହିଁ ବା କୌଣସି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ କରେଇବ ନାହିଁ ଅନସରେ ବା ମଳଦ୍ୱାର ମୁହଁରେ କୌଣସି ପ୍ରକାର ଇନଫେକ୍ସନ୍ ହେବ ନାହିଁ। ସେଥିପାଇଁ ଯେ ଆମେ ଯେତେବେଳେ ଆମ ପରମ୍ପରାରେ ଜଡ଼ିତ କରିଥିଲୁ ଯେ ନିର୍ମାଲ୍ୟ ପାଇବା, ଯେଉଁଟା ପ୍ରାୟ ଆଜିକାଲି ସମସ୍ତେ ଭୁଲିଗଲେଣି। ତ ବର୍ତ୍ତମାନ ସମୟ ଆସିଛି ଯେ ପୁଣି ସେଇ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ପରମ୍ପରାକୁ ଫେରିବାକୁ ଏବଂ ନିର୍ମାଲ୍ୟ ଯେ କିଛି ଆମେ କରୁ ନ କରୁ, ଯେଉଁ 103 ପ୍ରକାର ରୋଗ ସୃଷ୍ଟି କରୁଛି ପେଟ ଭିତରେ, ଯଦି ଆମେ ଦୁଇଟି ଦାନା ନିର୍ମାଲ୍ୟ ସବୁଦିନ ପାଉଛେ ତାହେଲେ ସେ ରୋଗରୁ ଆମକୁ ମୁକ୍ତି ମିଳିବ। ତ ବେଷ୍ଟ ପ୍ରିଭେଣ୍ଟିଭ୍ ମେଥଡ଼। ତ ଯେଉଁମାନେ ଦେଖୁଛନ୍ତି ଯେ ସେମାନେ ଅଭ୍ୟାସ କରନ୍ତୁ, ଗାଧେଇବା ପରେ ଦୁଇଟି ବୋଲି ଗଣି ଗଣିକି ନେବା ଦରକାର ନାହିଁ, ଚୁମୁଟାରେ ଚୁମୁଟାଏ ଯେତିକି ବି ଆସିଲା କୌଣସି ପ୍ରକାର କ୍ଷତିକାରକ ନୁହେଁ। ତ ପ୍ରଥମେ ନିର୍ମାଲ୍ୟ ପାଆନ୍ତୁ ଏବଂ ନିର୍ମାଲ୍ୟ ପରେ ଚଳୁଏ ପାଣି, କାରଣ ସାଙ୍ଗେ ସାଙ୍ଗେ ତାକୁ ପାଣି ଏଇଥିପାଇଁ ଦରକାର ଯେ ସିଏ ବି ଫୁଲିବା ଦରକାର। ତେଣୁ ଚଳୁରେ ଚଳୁଏ ପାଣି, ଥଣ୍ଡା ହେବନି। ଯେଉଁ ଆମେ କହୁଛେ ଗାଧେଇ ସାରିଲା ପରେ ପାଣି ପିଇଲେ ଥଣ୍ଡା ହେବ, ଦେହ ଖରାପ ହେବ, କୌଣସି ପ୍ରକାର ହେବାର ସମ୍ଭାବନା ହିଁ ନାହିଁ। ତ ନିର୍ମାଲ୍ୟ ପାଇଲା ପରେ ଚଳୁରେ ଚଳୁଏ ପାଣି, ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, କାହିଁକି ବହୁତ ଜାଗାରେ ସୀମିତ ହୋଇ ରହିଯାଇଥିଲା ଆମ ସଂସ୍କୃତିରେ ଯେ ମା ମାନେ ପାଉଥିଲେ, ପୁରୁଷମାନେ କାମକୁ ପଳାଉଥିଲେ, ସମୟ ପାଉନଥିଲେ। କିନ୍ତୁ ଆମେ ସମସ୍ତେ, ଯେ ପୁରୁଷ ହଉ ନାରୀ ହଉ, ଛୋଟ ପିଲାଟିଏ ହଉ, ଯେମିତି ଛୋଟ ପିଲାକୁ ବି ରୋଗ ହେଇପାରୁଛି, ପାଇଲ୍ସ, ଫିସ୍ଟୁଲା, ଫିସର ଏସବୁ ହେଇପାରୁଛି, ଯେଉଁଥିପାଇଁ ବହୁତ ଯନ୍ତ୍ରଣା ବି ଅନୁଭବ କରୁଛନ୍ତି। ତ ଏସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମକୁ ଏବେଠୁ ଆରମ୍ଭ କରିବା ଦରକାର ଯେ ନିର୍ମାଲ୍ୟ ପାଇ। ଏମିତି ବହୁତ ଗୁଡ଼ିଏ ସଂସ୍କୃତି ଯେ ଜଗନ୍ନାଥ ସଂସ୍କୃତିରେ ବା ଜଗନ୍ନାଥ ପରମ୍ପରାରେ ବା ଆମ ଉତ୍କଳୀୟ ପରମ୍ପରାରେ ଏମିତି ବହୁତ ଗୁଡ଼ିଏ ପରମ୍ପରାକୁ ଗ୍ରହଣ କରାଯାଇଛି ଯାହା ଆମକୁ ନିରୋଗ ରଖିବ। ଏମିତିକି ଯେମିତି ଆମେ ସମସ୍ତେ ପ୍ରାୟ ଠାକୁରଙ୍କ ନାଁ ନେଇକି କାର୍ତ୍ତିକ ମାସରେ ହବିଷ ଖାଉଛେ, ସେ ହବିଷ ପଛରେ ବିଜ୍ଞାନ ଅଛି ଏବଂ ଯେଉଁ ବିଜ୍ଞାନକୁ ଏବେ ଯାହା ମୁଁ କହିଲି ଯେ ବିଦେଶରେ ଗ୍ରହଣ କରୁଛନ୍ତି, ତାକୁ ନେଇ ଚାଇନିଜ୍ ମାନେ ତାକୁ ଚିକିତ୍ସା ପଦ୍ଧତିର ନାଁ ଦେଉଛନ୍ତି, କିନ୍ତୁ ଆମେମାନେ ତାକୁ ଅନ୍ଧବିଶ୍ୱାସ ଭାବୁଛେ, ଆସ୍ତେ ଆସ୍ତେ ତାକୁ ଛାଡ଼ି ଆସୁଛେ। ଆମ ପରମ୍ପରା ବା ଆମ ସଂସ୍କୃତି କହିଲା ଯେ 4ଟି ମାସ ଯଦି ଆମେ ନିଜ ଶରୀରର ଦାୟିତ୍ୱ ନେଉ, ତାହେଲେ ଆଉ ଯେଉଁ 8 ମାସ ରହିଲା ଆମକୁ କୌଣସି ରୋଗ ହେବ ନାହିଁ। ଏ 4 ମାସ ଆମକୁ ଶରୀରର ଦାୟିତ୍ୱ ନେବା ଦରକାର। ଯେଉଁ ନ୍ୟୁଟ୍ରିସନ୍ କୋର୍ସ କରୁଛନ୍ତି,
ମାନେ ଖାଦ୍ୟପେୟ ସେ ଅନୁସାରେ ରହିବାର ଆବଶ୍ୟକ ରହିଛି 4ଟା ମାସ।
ଚାଲି ଚଳଣିଠୁ ଖାଦ୍ୟପେୟ ପର୍ଯ୍ୟନ୍ତ ଆମକୁ, ମାନେ ଏମିତିକି ପୂଜା ପର୍ବାଣୀ ଯାହା କରାଯାଉଛି ଯେ କେଉଁ ମାସରେ କାହାର ପୂଜା ହେଉଛି, ଏଇ ଯେଉଁ 4 ମାସ ମୁଁ କହିଲି ଯେ କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଏଇ ଯେଉଁ 4ଟି ମାସ ରହୁଛି, ଯେଉଁ 4ଟି ମାସ ଶୀତର ପ୍ରଭାବ ରହୁଛି, ଏଇ 4 ମାସ ଶରୀରର ଯତ୍ନ ନେବାର ଆବଶ୍ୟକତା ଅଛି। ଯଦି ଆମେ ମେଡ଼ିକାଲ ସାଇନ୍ସକୁ ବି ଯାଉ, ତାହେଲେ ଯେତେ ପ୍ରକାର ଭାଇରାଲ ଇନଫେକ୍ସନ୍, ଯେତେ ପ୍ରକାର ଭୂତାଣୁଜନିତ ରୋଗ ପ୍ରାୟତଃ ଏଇ ଶୀତ ଦିନେ ହିଁ ହୁଏ ଏବଂ ଶରୀରର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ସେ ବି କମିଯାଏ। ତେଣୁ ଏଇ 4 ମାସରେ ବା ଶୀତ ଦିନରେ ରୋଗ ତିଆରି ହୁଏ ଏବଂ ସେ ରିଫ୍ଲେକ୍ଟ କରେ ଅନ୍ୟ 8 ମାସ। ତ ଏଇ ଯେଉଁ 4 ମାସ ଯଦି ଆମେ ଆମର ଦାୟିତ୍ୱ ନେଉ, ଶରୀରର ଦାୟିତ୍ୱ ନେଉ, ତାହେଲେ ଆମକୁ ରୋଗ ହେବ ନାହିଁ। ଏବଂ ତାକୁ ବଡ଼ ସୁନ୍ଦର ଭାବରେ ଆମ ପରମ୍ପରା, ଆମ ସଂସ୍କୃତିକି ଢାଳି ଦିଆଗଲା। ଯେମିତି କାର୍ତ୍ତିକ ମାସରେ ହବିଷ ଖାଇବା କଥା ଏବଂ ବେଳାଏ ଖାଇବ
ଗୋଟେ ଥର।
ତ ସେ ସମୟରେ କ'ଣ ହୁଏ ଯେ ଆମର କାର୍ତ୍ତିକରେ ଆମର ରେଜିଷ୍ଟାନ୍ସ କମିଯାଏ, ଶୀତର ପ୍ରଭାବ ସେଇଠୁ ଆରମ୍ଭ ହୁଏ। ଶୀତ ପଡ଼େ, ହଠାତ୍ ଯେତେବେଳେ ଶୀତ ପଡ଼େ ଆମ ଭିତରେ ଉଷ୍ମତା କମିଯାଏ। ଉଷ୍ମତା କମିବାର ଅର୍ଥ ଆମର ପ୍ରତିକାରକ ଶକ୍ତି କମିବା। ତ ଉଷ୍ମତା ବୃଦ୍ଧି କରିବା ପାଇଁ ଆମର ଯେତେ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ଅଛି ତାକୁ ବିଶ୍ରାମ ଦେବାର ଆବଶ୍ୟକତା ଅଛି। ଏବଂ ସେମାନେ ଯେତେବେଳେ ବିଶ୍ରାମ ରହିବେ, ଯାହା ମେଡ଼ିକାଲ ସାଇନ୍ସ କହୁଛି, ଯେତେବେଳେ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ବିଶ୍ରାମ ରୁହେ ସେତେବେଳେ ସିଏ କ'ଣ କରେ? ସେ ସବୁବେଳେ ଚାହେଁ କାମ କରିବ। ଜଣେ କାମିକା ଲୋକକୁ ବସେଇ ଦେଲେ ସେ କେବେ ବସିବା ପାଇଁ ଚାହିଁବନି, ସେ ଚାହିଁବ ଯେ ମୁଁ କାମ କରିବି। ଯଦି ଏ କାମ ନାହିଁ ସେ କାମ କରିବି। ତ ଯେତେବେଳେ ଆମେ ଏଇ ଯେଉଁ ପାଚନ କ୍ରିୟାରୁ ବଞ୍ଚିତ କରୁଛେ, ସେତେବେଳେ ସେ ପାଚନ କ୍ରିୟା କରୁନି, ସେତେବେଳେ ସେ ଯେଉଁ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ଅଛନ୍ତି ସେମାନେ ଚାହିଁବେ ଆଉ କ'ଣ କାମ କରିବେ। ସେତେବେଳେ ସେ କ'ଣ କରନ୍ତି ନା ଶରୀର ଭିତରେ ଯେତେ ପ୍ରକାର ଭୂତାଣୁ ଜୀବାଣୁ ଯାହା ଆମ ପାଇଁ କ୍ଷତିକାରକ ବା ହାନିକାରକ ସେମାନଙ୍କୁ ଖାଇବା ଆରମ୍ଭ କରନ୍ତି। ଏ ହେଉଛି ସାଧାରଣ ମତ। ଯଦି ମେଡ଼ିକାଲ ସାଇନ୍ସ ଅନୁସାରେ ଯିବା ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ। ତ ଯେହେତୁ ଇଏ ସାଧାରଣ କଥାରେ ଯାଉଛି, ସାଧାରଣ ଲୋକଙ୍କ ପାଇଁ କହୁଛେ, ତ ସାଧାରଣ କଥା ହେଉଛି ଯେ କାର୍ତ୍ତିକ ମାସରେ ହବିଷ କରିବା ନିତ୍ୟାନ୍ତ ଆବଶ୍ୟକ। କ'ଣ ପାଇଁ ନା ଶରୀର ପାଇଁ।
ଯେ ସେତେବେଳେ ଆମ ଶରୀରର ଯେତେ ଏଣ୍ଡୋକ୍ରିନ୍ ଗ୍ଲାନ୍ସ ବା ଅନ୍ତଃସ୍ରାବୀ ଗ୍ରନ୍ଥି ଅଛନ୍ତି, ସେ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ବିଶ୍ରାମ ଦରକାର। ବିଶ୍ରାମ କ'ଣ ପାଇଁ ନା ଆମେ ବିଶ୍ରାମ ଦେଉ, କିନ୍ତୁ ସେମାନେ କ'ଣ କରନ୍ତି? Diversion of their work. ସିଏ ଯେଉଁ କାମ କରନ୍ତି, ସେ କାମରୁ ସେ ପରିବର୍ତ୍ତିତ ହେଇକି ଅନ୍ୟ କାମରେ ଲାଗିଯାଆନ୍ତି। ତେଣୁ ଯେଉଁ କାର୍ତ୍ତିକ ମାସ ରହିଲା, ଯେଉଁ ରେଜିଷ୍ଟାନ୍ସ ଆମର କମୁଛି, ଆମେ ଯଦି ହବିଷ ଖାଉଛେ, ଗୋଟେ ବେଳା ଖାଉଛେ ଏବଂ ତା ଦେହରେ ତେଲ ମସଲା ନାହିଁ, ତା ଭିତରେ ଯାହା ଅତି ସାଧାରଣ ଭାବରେ ତିଆରି ହେଉଛି, ତାକୁ ଆମେ ଖାଉଛେ।
ଆଜ୍ଞା, ନିଶ୍ଚୟ କଥା ଏଇଠି ଅଟକେଇବି। ଅନ୍ୟ ସବୁ ମାସରେ କ'ଣ ଖାଇବାର ଆବଶ୍ୟକତା ରହିଛି, କ'ଣ ତାର କାରଣ, ସେ ବିଷୟରେ ଜାଣିବା। କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଯେମିତିକି ଆପଣ ସୁନ୍ଦର କଥା ଗୁରୁଜୀଙ୍କଠୁ ଶୁଣୁଥିଲେ ଯେ ଗୁରୁଜୀ କହୁଥିଲେ ଯେ 4 ମାସରେ ଯଦି ଆପଣଙ୍କର ଚାଲିଚଳଣ, ଖାଦ୍ୟପେୟ ଆପଣ ଠିକ୍ କରିଦିଅନ୍ତି, ତାହେଲେ ବାକି 8 ମାସ ଆପଣ ସୁସ୍ଥ ରହିପାରିବାର ଆପଣଙ୍କୁ ରାସ୍ତା ମିଳିଯିବ। କାର୍ତ୍ତିକ ମାସ ବିଷୟରେ ଗୁରୁଜୀ କହୁଥିଲେ, ତାପରେ
କେବଳ ରାସ୍ତା ମିଳିବନି, ଯାହା ମୁଁ କହିଲି ଯେ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏମିତି କରାହେଇଛି। ମୁଁ ସବୁବେଳେ କୁହେ ଯେ ଉତ୍କଳରେ ଗୁରୁର ଆବଶ୍ୟକତା ନାହିଁ, ଉତ୍କଳରେ ଶିଷ୍ୟର ଆବଶ୍ୟକତା ଅଛି, ଯେ କରିପାରୁଥିବ, ଯାହା ଆମ ସଂସ୍କୃତି ଏବଂ ଯାହା ସଂସ୍କାର ତାକୁ ମାନିକି ଚଳିପାରୁଥିବ। ତ ଯୋଗର ଆବଶ୍ୟକତା ନାହିଁ, ତନ୍ତ୍ରର ଆବଶ୍ୟକତା ନାହିଁ, ମନ୍ତ୍ରର ଆବଶ୍ୟକତା ନାହିଁ, କିଛି ନାହିଁ। ଯେଉଁଥିପାଇଁ କହିଲେ ଯେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ସବୁ ଜିନିଷ ନିଷ୍କ୍ରିୟ ହୋଇଯାଏ, କାରଣ ସେ ଏତେ ଇଣ୍ଟାକ୍ଟ ଗୋଟେ ସିଷ୍ଟମକୁ ଏମିତି କରାଯାଇଛି ଯେଉଁ ସିଷ୍ଟମର ପ୍ରଭାବ ମଣିଷ ଶରୀର ଉପରେ ସିଧାସଳଖ ଭାବରେ। କହୁଛନ୍ତି ଯେ ସୁସ୍ଥ ଶରୀର ଆଧ୍ୟାତ୍ମିକ ଚେତନା ଆଡ଼କୁ ଅଧିକା ଯାଇପାରିବ, ତେଣୁ ସୁସ୍ଥ ଶରୀରଟେ ଦରକାର। ତ ଏବେ କ'ଣ ହେଇଛି ଯେ କାର୍ତ୍ତିକରେ ଯେଉଁ ଆମେ ହବିଷ କହୁଛେ, ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛେ ହବିଶାଳୀ, ଏବଂ କେବଳ ବିଧବା ମାଆମାନଙ୍କୁ ସେ ଯାଇ ମାସ ମାସ କାଳ ସେଠି ହବିଷ କରୁଛନ୍ତି, କିନ୍ତୁ ହବିଷ ସମସ୍ତେ କରିବା ଦରକାର। ତେଣୁ ପରମ୍ପରା ଅନୁସାରେ ଆମେ କାର୍ତ୍ତିକରେ ଖାଉଛେ ହବିଷ ବା ଗୋଟେ ଓଳି ଖାଉଛେ, ଏବଂ ସେ ଖାଦ୍ୟ ସହିତ ଯେ ଏତେ ଶାକ କରିକି କଲେ ବି ଗୋଟେ ସିଜନ୍ ଫ୍ରୁଟ୍ ସେ ସମୟରେ ହୁଏ। ଯେମିତି ଆମେ ବହୁ ଆଗରୁ ଚର୍ଚ୍ଚା କରିଥିଲେ ଲେମ୍ବୁ କଥା, ସେମିତି ଗୋଟେ ଲେମ୍ବୁର ସବଷ୍ଟିଚ୍ୟୁଟ୍ ହେଉଛି ଯେ ଓଉ ବା କାଠ ଲେମ୍ବୁ, ଯେଉଁଟା ଆମର ବାରି ଘରରେ ପ୍ରାୟ।
କାଗଜି ଲେମ୍ବୁ।
କାଗଜି ଲେମ୍ବୁ ନୁହେଁ, କାଠ ଲେମ୍ବୁ, ବଡ଼ ବଡ଼।
ବଡ଼ ବଡ଼, ଆଚ୍ଛା, କମଳା।
କମଳା ଯେଉଁଟାକି ଟଭା ବୋଲି କହୁଛନ୍ତି, ସେ ତାକୁ ଆମେ ସେ କାର୍ତ୍ତିକ ମାସରେ ହିଁ ହୁଏ ଏବଂ ସେଇଟା ହିଁ ଖାଇବା ଦରକାର, ଯେଉଁଥିରେ ଆହୁରି ରେଜିଷ୍ଟାନ୍ସ ପାୱାର ଆମର ବଢ଼ିଯିବ। ଏତେ ଶାକରେ କଲା ପରେ ବି ସବୁ ହବିଷରେ ପ୍ରାୟ ଯେଉଁ ଘରେ ଘରେ ହବିଷ ହେଉଛି, ସେ ନିଶ୍ଚିନ୍ତ ଭାବରେ ଗୋଟେ ଲଙ୍କା ଆଉ ଲେମ୍ବୁ ଚକଟିକି ରଖିଥିବେ, ଖାଦ୍ୟର ଗୋଟେ କମ୍ପୋନେଣ୍ଟ। ଯେ ଶରୀରକୁ ତାର ଆବଶ୍ୟକତା ଅଛି, ସ୍ୱାଦ ପାଇଁ ନୁହେଁ, ଶରୀର ପାଇଁ ତାର ଆବଶ୍ୟକତା ଅଛି, ଶରୀରକୁ ନିରୋଗ ରଖିବା ପାଇଁ। ଯଦି ଗୋଟେ ମାସ ଆମର ପ୍ରତିକାରକ ଶକ୍ତି ବଢ଼ିଗଲା ଏବଂ ଭିତରୁ ଯେତିକି ଟକ୍ସିନ୍ ଅଛି ରିଲିଜ୍ କରିଗଲା, ତାହେଲେ କ'ଣ ହେବ ଯେ ଆମକୁ ଆଉ ରୋଗ ହେବ ନାହିଁ।
କିନ୍ତୁ କାର୍ତ୍ତିକ ମାସରେ ଗୁରୁଜୀ ଯେଉଁ ଖାଆନ୍ତି, ପର୍ଟିକୁଲାର ମୁଗର ଡାଲି ଖାଆନ୍ତି, ହଳଦୀ ପକା ହୁଏନି, ପରିବା ବି କିଛି ଗୋଟେ ମାନେ ପର୍ଟିକୁଲାର ପରିବା ଥାଏ, ତାର ବି କିଛି ବିଜ୍ଞାନ ଅଛି, କାରଣ ଅଛି?
ନିଶ୍ଚିନ୍ତ, ଯେ ଯେତେବେଳେ ଆମେ କହୁଛୁ ଯେ ଡାଲି ପ୍ରୋଟିନ୍ ଜାତୀୟ ଏବଂ ଡାଲି ଖାଇଲେ ପ୍ରୋଟିନ୍ ଅଧିକା ହେଇଯିବ, ଦେହର ଅସନ୍ତୁଳିତ ରହିବ, ସେଥିପାଇଁ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ବହୁତ ଗୁଡ଼ିଏ ପରିବା ପଡ଼େ, ଯେଉଁ ପରିବା ଅନ୍ୟ ଦିନ ଆମେ ବ୍ୟବହାର କରୁନେ। ଯେମିତି ଆମେ କହୁଛେ ଦେଶୀ ଆଳୁ।
ଦେଶୀ ଆଳୁ।
ସ୍ପେଶିଆଲି ଦେଶୀ ଆଳୁ ପଡ଼ିବା ନିହାତି ଦରକାର। ସେ କଦଳୀ, କଞ୍ଚା କଦଳୀ ପଡ଼ିବ ତ ତା ଭିତରେ ଯେଉଁ ଆଇରନ୍ ଅଛି, ତା ଭିତରେ ଯାହା ଯାହା ଫସଫେଟ୍ଠୁ ଆରମ୍ଭ କରି ଯେତେ ପ୍ରକାର କେମିକାଲ ଦେଶୀ ଆଳୁରେ ଅଛି, ସେ କ'ଣ ନ୍ୟୁଟ୍ରାଲାଇଜ୍ କରିଦିଏ ଏବଂ ଖାଦ୍ୟକୁ ଏତେ ହାଲକା କରିଦିଏ, ଆମକୁ ହଜମ କରିବା ପାଇଁ ବହୁତ କମ୍ ସମୟ ଲାଗେ।
ଶାଗ ବି ଅଲଗା ସେଇ ସମୟରେ ଥାଏ, ଅଗସ୍ତି ଗଛର ଶାଗ ଖାଆନ୍ତି, ତା ପଛରେ ବି କିଛି ଅଲଗା କାରଣ ଅଛି?
ନିଶ୍ଚିନ୍ତ, ଯେତେବେଳେ ଅଗସ୍ତି ମୁନିଙ୍କୁ ଆମେ ଯେତେବେଳେ ସ୍ମରଣ କରୁଛୁ ଯେ ସବୁ କିଛି ତ୍ୟାଗ କରିପାରନ୍ତି, ତ ଅଗସ୍ତି ଶାଗ ଯେଉଁ ଆମେ ସେଇ ସମୟରେ କାର୍ତ୍ତିକ ମାସରେ ହିଁ ଖାଉ, ଯେ ତା ଭିତରେ ଯେତେ ଗୁଣ ଅଛି, ସେ ମଣିଷ ଶରୀରକୁ ସୁରକ୍ଷା କରିବା ପାଇଁ ସବୁ ଜିନିଷ ଦାନ କରିଦିଏ। ତ ଶରୀରରେ ଯେତିକି ପ୍ରୋଟେକ୍ସନ୍ ଦରକାର, ସେ ପ୍ରୋଟେକ୍ସନ୍ ସେ ଦେଇପାରେ। କ'ଣ ସେ ପ୍ରୋଟେକ୍ସନ୍ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, ଯେଉଁ ଆମର ଚୁମ୍ବକୀୟ ବଳୟ ଅଛି, ସେ ଚୁମ୍ବକୀୟ ବଳୟ ଉପରେ ଅଗସ୍ତି ଶାଗର ପ୍ରଭାବ ଅଧିକା। ତେଣୁ ତାର ଗଠନ ପ୍ରଣାଳୀ, ତାର ଆକୃତି, ପ୍ରକୃତି ସବୁ ଭିନ୍ନ ଏବଂ କେବଳ ସେଇ କାର୍ତ୍ତିକ ମାସରେ ହିଁ ଖାଇବୁ, ଅନ୍ୟ ଦିନେ ପ୍ରାୟ ଖାଆନ୍ତିନି, ସେଇଦିନ ହିଁ ତାକୁ ଖାଇବାକୁ ପଡ଼େ। ଯେ ଏତେ ଦିନ ଉପବାସ ରହି ବେଳିକିଆ ଖାଇ ଆମର କ'ଣ ହୁଏ ଯେ ବେଳେବେଳେ ଆମେ କହୁଛେ ସିଷ୍ଟମକୁ ପୁଣି ଥରେ ନର୍ମାଲ କରିବା ପାଇଁ ଟିକେ ସମୟ ଲାଗେ। ତ ସେ ଯେଉଁ ହଜମ କ୍ରିୟା ବା ହଠାତ୍ ଆମେ ତାକୁ ଓଭରଷ୍ଟ୍ରେନ୍ ନ କରିବା ପାଇଁ ଦ୍ୱିତୀୟ ମାସ ଆସିଲା ମାର୍ଗଶିର ମାସ, ପିଠାପଣାର ମାସ। ଏବଂ ପିଠାପଣା ସବୁତକ ଆମର ଆଜିକାଲି ତ ବହୁତ ଫ୍ୟାସନ୍ ଇଏରେ ଆମେ ପିଠାପଣା କରୁଛେ, ବହୁତ ରିଚ୍ ହେଇଯାଉଛି। ଓଡ଼ିଆ ଘରର ଯାହା ପିଠା ସବୁ ତ ଷ୍ଟିମ୍ରେ ହେଉଥିଲା, ସବୁ ତ ସିଝା ହେଉଥିଲା, ଏବଂ ସିଝେଇବା ଜିନିଷରେ କ'ଣ ହୁଏ, ତାକୁ ହଜମ କରିବା ପାଇଁ କମ୍ ଶକ୍ତି ବ୍ୟବହାର କରିବାକୁ ପଡ଼େ, ଶୀଘ୍ର ହଜମ ହେଇଯାଏ, ଡାଇଜେଷ୍ଟିଭ୍ ଫୁଡ଼୍, ସେଥିପାଇଁ ଷ୍ଟିମ୍ରେ ତିଆରି କରା।
ମଣ୍ଡା ହଉ।
ଏବଂ ଆଡ଼ିସନାଲ୍ ପାୱାର ଦେବା ପାଇଁ, ପେଟକୁ ଆଡ଼ିସନାଲ୍ ପାୱାର ଦେବା ପାଇଁ ଆମେ କହିଲୁ ଯେ ହଳଦିଆ ଫୁଲର ବ୍ୟବହାର କରିବୁ। ଯାଉଣୁ ଆସୁଣୁ ଯେମିତି ଆଖିରେ ପଡ଼ିବ ରଙ୍ଗଟା ଏବଂ ରଙ୍ଗ ରିଫ୍ଲେକ୍ଟ କରିବ, ସେଥିପାଇଁ ଠାକୁର ରହିଲେ ଠାକୁରଙ୍କ ଘରେ, କିନ୍ତୁ ମାର୍ଗଶିର ମାସରେ ସେ ଘର ଦୁଆର ବନ୍ଧଠୁ ଆରମ୍ଭ କରି ବାରଣ୍ଡା, ବାରି ଯେଉଁଠି ଆମେ ଲିପା ପୋଛା କରି ସବୁଠି ଚିତା ପଡ଼ିଥିବ ଏବଂ ସେ ଚିତା ଉପରେ ହଳଦିଆ ଫୁଲ ପଡ଼ିଥିବ। ଚିତାର ରଙ୍ଗ ପ୍ରାୟତଃ ଧଳା ଥାଏ ଏବଂ ଧଳାରେ ଯେତେବେଳେ ହଳଦିଆ କମ୍ବିନେସନ୍ କରାଯାଏ, ୟେଲୋ କ'ଣ କରେ, ଫ୍ଲୋରିସ୍ ହେଇକି ଦେଖାଯାଏ, ଗୋଟେ ଫୁଟି ଉଠେ ଆଖିକି। ହଠାତ୍ ଧଳା ଉପରେ ହଳଦିଆ ଫୁଟି ଉଠିବ, ଆମର ଏକାଗ୍ରତା ସେଇଠି ସେଠି ଯେତେବେଳେ ପଡ଼େ, ରିଫ୍ଲେକ୍ସନ୍ ଅଫ୍ କଲର୍ ବା ରଙ୍ଗକୁ ବି ନେଉଛନ୍ତି। ଏବଂ ପ୍ରକୃତି ସେଇ ସମୟରେ ହିଁ ଗେଣ୍ଡୁ ଫୁଲ ଯେଉଁ ଏବେ ତ ବାରମାସୀ ହେଇଗଲାଣି, କିନ୍ତୁ ମାର୍ଗଶିର ମାସରେ ହିଁ ଗେଣ୍ଡୁ ଫୁଲ ଫୁଟେ। ଏବଂ ତା ସହିତ ସେ ଯେଉଁ ସିଝା ପିଠା ହୁଏ, ତା ଦେହରେ ଚାଉଳ ଚୁନା ଥାଏ, ବିରି ଥାଏ, ଯେଉଁଟାକି ଆମକୁ କ'ଣ କରିବ ନା ଲାକ୍ସିଭାଇଟ୍ସ, ଯେମିତି ଆମର ଯେଉଁ ମଳ ସଫା କରିବା ପାଇଁ, ଶରୀରର ଯେତେ ମଳ ଅଛି ତାକୁ ସଫା କରିବା ପାଇଁ ଇଏ କାମ କରେ, ଗୁଡ୍ ଏଜେଣ୍ଟ। ଏ କ'ଣ କରିବ, ଆମ ପେଟକୁ ବି ସଫା ରଖିବ। ତାପରେ ପୁଣି ଆମେ ସେକେଣ୍ଡ ପାର୍ଟକୁ ଆସୁଛେ ପୁଷ। ପୁଷରେ କ'ଣ ହେଉଛି ନା ତଣ୍ଟି ରୋଗ ଅଧିକା ହୁଏ। ତେଣୁ କୁହାଯାଉଛି ଯେ କାହାର ପୁଷ ମାସ କାହାର ସର୍ବନାଶ। ଯଦି ଆମେ ତଣ୍ଟିର ଦାୟିତ୍ୱ ନ ନେବୁ ତାହେଲେ ରୋଗ ହେଇକି ପୁଷ ମାସରେ ଯେଉଁ ରୋଗରେ ଆକ୍ରାନ୍ତ ହେବୁ, ଆମର ପ୍ରାୟ ଦେହାନ୍ତ ହେଇଯାଏ। ସେ ରୋଗ ଏତେ ମାରାତ୍ମକ, ଯେମିତି କହିଲେ ଡିଫ୍ଥେରିଆ ଭଳିଆ ରୋଗ, ଯାହା ଯେ ତଣ୍ଟିକୁ ନେଇକି ଯେତେ ପ୍ରକାର ରୋଗ ବା ବର୍ତ୍ତମାନର ଯେଉଁ ଲେଟେଷ୍ଟ ଥାଇରଏଡ଼, ତ ତଣ୍ଟି ଜନିତ ଯେତେ ରୋଗ ଅଛି ବା ତଣ୍ଟିଠୁ ହୃଦୟ ପର୍ଯ୍ୟନ୍ତ, ତା ଦେହରୁ ମୁକ୍ତି ପାଇବାର ସମୟ ହେଉଛି ପୁଷ। ତ ପୁଷରେ କ'ଣ କରାଯାଉଛି, ସେଥିପାଇଁ ଆମେ ଖାଉଛେ ଖଇ ଉଖୁଡ଼ା ବା ଖଇ ସାଙ୍ଗରେ ଯାହା ଖାଇପାରିବା, ଖଇ କ୍ଷୀର, ଖଇ ଉଖୁଡ଼ା, ଯେ ଖଇ ଉପରେ ଆମେ ପ୍ରାଧାନ୍ୟ ଦେଲୁ, ଖଇ ଛେନା।
ସେଇଥିପାଇଁ ସେଇ ମାସରେ ମୁଆଁକୁ ନେଇକି ହିଁ ବେଶୀ ବ୍ୟବହାର କରାଯାଏ,
ଯେ ଖଇ ଖାଇବା ଦରକାର ସେ ମାସରେ। ତ ଯେତେବେଳେ ଆମେ ଖଇ ଖାଉଛୁ ସେତେବେଳେ କ'ଣ ହୁଏ, ଯେତେବେଳେ ଖଇ ଆମେ ଖାଉଛୁ, ଖଇରେ ଦାନା ଦାନା ବାହାରକୁ ବାହାରିଥାଏ। ଯେମିତି ଆମେ ଗୋଟେ ଜୋତାଟେ ବା ଚପଲଟେ ଯେତେବେଳେ ଅସନା ହେଉଛି, ଆମେ ବ୍ରସ୍ରେ ବ୍ରସ୍ କରିଦେଉଛୁ। ସେଠି ବ୍ରସ୍ କାହିଁକି ହେଉଛି ନା ସେଠି ଲୁମ ଲୁମ ବାହାରିଛି ବୋଲି ସେ ସଫା କରିଦେଉଛି। ଠିକ୍ ସେମିତି ଖଇରେ କ'ଣ ହେଉଛି ଯେ ଆଉଟର ଅର୍ବିଟ୍, ତାର ବାହାର ପାଖରେ କିଛି ଆଂଶୁ ଆଂଶୁଆ ହେଇକି ବାହାରିଥାଏ। ସେ ଓଦା କରିଦେଲେ ବି ସେ ଆଂଶୁ ଆଂଶୁଆ ରହିବ। ଆମେ ଯଦି କହିବୁ ଯେ ଛେନାରେ ଗୋଳେଇ ଖାଉଛୁ, କେମିତି ସେ କରିବ, ସେ ଲାଗିବ। ତ ଯେତେବେଳେ ଆମେ ଥ୍ରୋଟ୍ ରିଜନରେ ତାକୁ ଢୋକୁଛୁ, ସେତେବେଳେ ଯେତେକ ଲାରେଞ୍ଜାଇଟିସ୍ ଆଣ୍ଡ ଫାରେଞ୍ଜାଇଟିସ୍ ଯେତେ ଯେଉଁଠି ରହିଛି ଟକ୍ସିନ୍, ସେ ତାକୁ କ'ଣ କରେ, ଡ୍ରେନେଜ୍ କରିଦିଏ, ନେଇକି ଷ୍ଟୋମାକକୁ ନେବ ଏବଂ ଆମର ମଳ ପଟେ ବାହାରିଯିବ। ତ ପୁଷରେ ପ୍ରାୟ ଖାଉ। ଏବଂ ପୁଷରେ ଯେତେ ପ୍ରକାର ଦେଶୀ ପରିବା, ପୁଷ ମାସରେ ଅଧିକା ପରିବା ଯାହା ହୁଏ, ଚାଷ ହୁଏ, ତ ପୁଷ ମାସରେ ପରିବାର ବି ବ୍ୟବହାର ବହୁତ ଅଛି, ଯେଉଁଥିରେ ରେଜିଷ୍ଟାନ୍ସ ପାୱାର ବଢ଼େ। ତାପରେ ଆସୁଛି ମାଘ। ଯେ ମାଘ ମାସରେ ପୁଣି ରଖୁଛନ୍ତି ଯେ ଆମର ଅନ୍ୟ କେଉଁଠି ଉତ୍ସବ ଅପେକ୍ଷା ଆମର ଏଠି ଅଗିରା ପୂର୍ଣ୍ଣମୀ ବା ପୂର୍ଣ୍ଣମୀ ଦିନ ଆମେ ଅଗି ଜାଳିକି ଆମେ ଶୀତକୁ ବିଦାୟ ଦେଉ। ତ ମାଘ ମାସରେ ଯେଉଁ ଆସୁଛି କ'ଣ ନା ବାଘ ଭଳି ଶୀତ, ମାଘରେ ବାଘ ଆମର ଯାହା ଇଏ କହୁଛୁ ଯେ ମାଘରେ ବାଘ ଭଳିଆ ଶୀତ ହୁଏ। ସେ ସବୁବେଳେ ବାଘର ଚରିତ୍ର ହେଉଛି ଆକ୍ରମଣ କରିବା। ଏବଂ ଏ ମାସରେ ଯେତେ ପ୍ରକାର ଭୂତାଣୁ ଅଛନ୍ତି, ସେମାନଙ୍କ କାର୍ଯ୍ୟ ହେଉଛି ଆଟାକ୍ କରିବା। ତେଣୁ ତାଠୁ ସତର୍କ ରହିବା, ଯେ ବାଘ ଆକ୍ରମଣରୁ ନିଜକୁ ସତର୍କ କରିବା ଦରକାର। ତ ବାଘ ପାଇଁ ଯେଉଁ ଆମେ କହୁଛେ ଯେ ବାଘକୁ ନିଜକୁ ବାଘଠୁ ରକ୍ଷା କରିବା ପାଇଁ ଆଗରୁ ଦିଆହେଉଥିଲା ତାଟି କବାଟ ଦିଆହେଉଥିଲା, ତାଟି କବାଟ ପଡ଼ିଯାଉଥିଲା ଓ ନିଆଁ ଜଳାଉଥିଲେ, ତାକୁ ଦେଖିଲେ ବାଘ ଡରିକି ପଳେଇବ। ଠିକ୍ ସେମିତି ମାଘରେ ଯେତେବେଳେ ଆମେ ପହଞ୍ଚେ, ସେତେବେଳେ ଆମେ ପୂଜା କରୁଛେ ସରସ୍ୱତୀଙ୍କର। ଗୋଟେ ସବୁଠୁ ଅଦ୍ଭୁତ ପରମ୍ପରା। ସାଧାରଣ ଭାବରେ ଯଦି ଆମର କେଉଁଠି ଶୁଭ କାର୍ଯ୍ୟ ହେଉଛି, ଯଦି ଧଳା ପୋଷାକରେ କେହି ଆସୁଛନ୍ତି, ତାହେଲେ ଆମେ ଭାବୁଛୁ ଯେ ଏଇଟା ଅଶୁଭ ସଂକେତ, କାରଣ ସଧବା ନୁହନ୍ତି, ବିଧବାମାନଙ୍କର ପୋଷାକ ଧଳା ଶୁଭ୍ର। ଏବଂ ମାଙ୍କର ପାଦଠୁ ନେଇ ଉପର ପର୍ଯ୍ୟନ୍ତ, ଆସନଠୁ ନେଇ ପଦ୍ମ ପର୍ଯ୍ୟନ୍ତ ସବୁ ଶୁଭ୍ର। କିନ୍ତୁ ତାଙ୍କୁ ଯେଉଁଦିନ ଆରାଧନା କରୁଛୁ, ସେ ହେଉଛି ସବୁଠୁ ଶ୍ରେଷ୍ଠ ଦିନ
ଶ୍ରୀପଞ୍ଚମୀ,
ଯେ ସେଦିନ କୌଣସି ତିଥି ବାରର କିଛି ବାରଣ,
ସବୁ ଶୁଭ କାର୍ଯ୍ୟ କରାଯାଇପାରେ।
ଯଦି ଆମେ ତାକୁ ଗୋଟେ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ କରିବା, ଯଦି ମାଙ୍କର ଯେମିତି ବସିଛନ୍ତି ତାର ଯଦି ବାହାର ପାଖକୁ ଗୋଟେ ଚିତ୍ରଟି ନେବା, ଭିତର ଚିତ୍ରକୁ କାଢ଼ିଦେବା, ତ ସେ ଗୋଟେ ଓଭଲ ସେପ୍ ଭଳି ଆସିବ, like the shape of a human body's outer surface, ଗୋଟେ ବାହ୍ୟ ସର୍ଫେସ୍ ଭଳିଆ ଗୋଟେ ଓଭଲ ସେପ୍ର ଆସିବ। ତା ଦେହରେ କ'ଣ ହୁଏ ଯେ ସେ ଯେଉଁ ଶୁଭ୍ର ରଙ୍ଗ ଆମେ ଚିନ୍ତା କରୁ, ତା ଦ୍ୱାରା ଶୁଭ୍ର ରଙ୍ଗର ପ୍ରଭାବ ଶରୀର ଭିତରେ ହୁଏ ବା ଶାଶ୍ୱତର ପ୍ରଭାବ ହୁଏ। ସେ ଶୁଭ୍ର ରଙ୍ଗର କାମ ହେଉଛି ଯେ ଚୁମ୍ବକୀୟ ଶକ୍ତି ଅଧିକ ମାତ୍ରାରେ ଥାଏ ଧଳା ରଙ୍ଗରେ, ସେଥିପାଇଁ ଆମେ ଠାକୁରଙ୍କୁ ପୂଜା କଲୁ। ଏବଂ ସିଜନାଲ୍ ଫୁଡ଼୍ସ, ଯେତେ ପ୍ରକାର ଫଳ ଅଛି ସବୁ ତ ଆମେ ଖାଇପାରୁ, କିନ୍ତୁ ଆ ଦେହରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି ଏ ମାଘ ମାସରେ ଯେ ସରସ୍ୱତୀ ପୂଜା ନଗଲେ ବରକୋଳି ଖାଇବ
ଖାଇବ ନାହିଁ।
ବରକୋଳି ସହିତ ପୁଣି ପୂଜାକୁ ସମ୍ପର୍କ କଲେ। ଅନ୍ୟ କୌଣସି ପୂଜା ଏମିତି ନାହିଁ ଯେଉଁଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି ଯେ ଏ ପୂଜା ପରେ ଅମକ ଖାଇବ। ନୂଆ ଖାଇକି ଛାଡ଼ିଦେଲେ ନୂଆ ଜିନିଷ ଖାଆନ୍ତିନି, ସେ ନୂଆ ଖାଇ ପର୍ବ। କିନ୍ତୁ ସରସ୍ୱତୀ ପୂଜା ସହିତ ବରକୋଳିର ସମ୍ପର୍କ ଅଛି।
ଆହୁରି ଅନେକ କିଛି ଜାଣିବାକୁ ଇଚ୍ଛା ଅଛି, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବୁ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଯଦି ମନରେ କିଛି ଦ୍ୱନ୍ଦ୍ୱ ଅଛି, କିଛି ପ୍ରଶ୍ନ ଅଛି, ସେ ସାମାଜିକ ପ୍ରଶ୍ନ ହେଇପାରେ କି ସେ ଆପଣଙ୍କର ନିଜସ୍ୱ ପ୍ରଶ୍ନ ହେଇପାରେ, ତାହେଲେ ଆପଣମାନେ ସିଧାସଳଖ ଆମକୁ ଚିଠି ଲେଖିପାରିବେ। ଉତ୍ତର କିନ୍ତୁ ଗୁରୁଜୀ ଦେବେ ମନ୍ଥନରେ। ଆଜି ପାଇଁ ତ ସମୟ ସରିଯାଇଛି। ଅନେକ କିଛି ନୂଆ କଥା ସହିତ ପୁଣି ମନ୍ଥନରେ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।